ସୁନା ପ୍ରିୟ ସେ କାଳିଆ ସୁନା। ସୁନାର ହାତ, ସୁନାର ପୟର, ସୁନାର କୁଣ୍ଡଳ, ସୁନାର କିରୀଟରେ ବେଶ ହୋଇ ଭକ୍ତଙ୍କୁ ଯେମିତି ସୁନାବେଶରେ ଦର୍ଶନ ଦିଅନ୍ତି, ଠିକ୍ ସେମିତି ସୁନା କୂଅର ପାଣିରେ ସ୍ନାନ କରନ୍ତି ମହାପ୍ରଭୁ। ହଁ ଦର୍ଶକ ବନ୍ଧୁ, ଖାଲି ମଣିଷମାନଙ୍କୁ ସୁନା ଭଲ ଲାଗେନି, ଆମ କାଳିଆ ସାନ୍ତ ବି ଭାରି ସୁନା ପ୍ରିୟ। ଯେମିତି ସୁନାବେଶରେ ସଜ ହୁଏ, ସେମିତି ସୁନା ଥାଳିରେ ଖାଏ ଆଉ ସୁନା କୂଅର ପାଣିରେ ହିଁ ପ୍ରତ୍ୟକ୍ଷ ସ୍ନାନ କରେ। ବର୍ଷକୁ ଥରେ ପ୍ରତ୍ୟକ୍ଷ ଭାବରେ ଥରୁଟେ ସ୍ନାନ କରୁଥିଲେ ହେଁ ସୁନା କୂଅର ପାଣିରେ ହିଁ ସ୍ନାନ କରନ୍ତି ଆମ ଶ୍ରୀଜୀଉ। କ'ଣ ଭାବୁଛନ୍ତି, ଏହି କୂଅଟି ସୁନାରେ ତିଆରି ନା ଆଉ କିଛି? ଆସନ୍ତୁ ଜାଣିବା। ପାଖେଇ ଆସୁଛି ଜଗତର ସବୁଠୁ ବଡ଼ ଯାତ୍ରା ରଥଯାତ୍ରା, ଯେଉଁଠି ଏକାକାର ହେବେ ଭକ୍ତ ଓ ଭଗବାନ। ଭକ୍ତିରେ ଭାସିବ ବଡ଼ଦାଣ୍ଡ। କଳା କହ୍ନେଇର ସେ ଚକାଚକା ଆଖିରେ ବିଭୋର ହେବେ ଭକ୍ତ। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାବାହୁ, ଆଉ ଗଜାନନ ବେଶରେ ଭକ୍ତଙ୍କୁ ଦେବେ ଦିବ୍ୟ ଦର୍ଶନ। ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଖରା ପରେ ବର୍ଷା ଆସିବା ପୂର୍ବରୁ ମୌସୁମୀ ପରିବର୍ତ୍ତନ ବେଳେ ମଣିଷ ଅତ୍ୟଧିକ ସ୍ନାନ କଲେ ଯେମିତି ଜ୍ୱରରେ ପଡ଼େ, ଆମ ଠାକୁରମାନେ ମଧ୍ୟ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପଡ଼ନ୍ତି। ବର୍ଷାର ସବୁ ସମୟରେ ଶ୍ରୀଜୀଉମାନେ ପରୋକ୍ଷ ଭାବରେ ଦର୍ପଣ ସାହାଯ୍ୟରେ ସ୍ନାନ କରିଥାନ୍ତି, ଯାହାକୁ ବିମ୍ବ ସ୍ନାନ ବୋଲି କୁହାଯାଏ। ମାତ୍ର କେବଳ ବର୍ଷକୁ ଥରେ ପ୍ରତ୍ୟକ୍ଷ ସ୍ନାନ କରି ଜ୍ୱରରେ ପଡ଼ିଥାନ୍ତି ଆମ ଠାକୁରମାନେ। ପ୍ରଭୁ ଜଗନ୍ନାଥ 35, ଶ୍ରୀ ବଳଭଦ୍ର 33, ମା ସୁଭଦ୍ରା 22 ଏବଂ ଶ୍ରୀ ସୁଦର୍ଶନ 18 କୁମ୍ଭ ଜଳ, ମୋଟ 108 ଗରା ପାଣିରେ ଗାଧେଇଥାନ୍ତି ଶ୍ରୀଜୀଉମାନେ। ଜନଶ୍ରୁତି ଅନୁଯାୟୀ ସ୍ନାନ ଉତ୍ସବରେ ବ୍ୟବହୃତ ଜଳ ଅତୀତରେ ଭାରତବର୍ଷର ସବୁ ତୀର୍ଥମାନଙ୍କରୁ ଆସି ସୁବର୍ଣ୍ଣ ପାତ୍ରରେ ରଖି ଶ୍ରୀମନ୍ଦିରର ବାହାର ବେଢ଼ା ବା ଉତ୍ତର ଦ୍ୱାର ସନ୍ନିକଟ ମା ଶୀତଳାଙ୍କ ନିକଟରେ ଥିବା ସୁନା କୂଅରେ ବୁଡ଼ାଇ ରଖାଯାଉଥିଲା। ତେଣୁ ପ୍ରତି ସ୍ନାନପୂର୍ଣ୍ଣିମା ପୂର୍ବଦିନ ଏହି କୂଅର ଢାଙ୍କୁଣୀ ଖୋଲାଯାଏ ଏବଂ ସୁନା ଗୋସାଇଁ ଓ ମୁଦିରସ୍ତ ସେବକ ସୁନା କୂଅରୁ 108 ଗରା ପାଣି ଆଣି ଜଳ ଅଧିବାସ ଘରେ ରଖନ୍ତି। ତାପରେ ଏହି ଜଳରେ କର୍ପୂର, ଚୁଆ, ଚନ୍ଦନ ଆଦି ସୁବାସିତ ଦ୍ରବ୍ୟମାନ ମିଶାଇ ଅଧିବାସ କରାଯାଏ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁମାନଙ୍କୁ ଏହି ଜଳରେ ସ୍ନାନ କରାଯାଏ। ଏହି କୂଅର ନାଁ ସୁନା କୂଅ ବୋଲି କଥିତ ରହିଛି। ସୁନା କୂଅ। ଏହି କୂଅଟି 50 ଫୁଟରୁ ଅଧିକ ଗଭୀର ଓ ଗୋଲାକୃତି। କୂଅର ଚାନ୍ଦିନୀଟି ସଦା ସର୍ବଦା ଚାରିପଟୁ ସିମେଣ୍ଟ ଚାଦର ଦ୍ୱାରା ଆଦୃତ ହୋଇଥାଏ, କାରଣ ଏହି କୂଅର ପାଣି କେବଳ ପ୍ରଭୁଙ୍କ ସ୍ନାନ ଉତ୍ସବ ପାଇଁ ହିଁ ବର୍ଷକରେ ମାତ୍ର ଥରକ ପାଇଁ ବ୍ୟବହୃତ ହୋଇଥାଏ। ଶ୍ରୀମନ୍ଦିରର ବାହାର ବେଢ଼ା ବା ଉତ୍ତର ଦ୍ୱାର ସନ୍ନିକଟ ମା ଶୀତଳାଙ୍କ ନିକଟରେ ରହିଛି ଏହି ସୁନା କୂଅ। ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ସୁନା କୂଅର ଘୋଡ଼ଣୀ ଖୋଲାଯାଏ, କାରଣ ସ୍ନାନ ପୂର୍ଣ୍ଣିମା ପୂର୍ବରୁ କୂଅଟିକୁ ଉଝାଳିବା ମଧ୍ୟ ଗୋଟିଏ ପରମ୍ପରା ରହିଛି। ଉଝାଳିବା ଦାୟିତ୍ୱ ମଧ୍ୟ ଦୟଣାମାଳି ନାମକ ନିର୍ଦ୍ଦିଷ୍ଟ ସେବାୟତମାନଙ୍କ ଉପରେ ନ୍ୟସ୍ତ ରହିଛି। ଉଝାଳିବା ଦ୍ୱାରା ସୁନା କୂଅ ଜଳଶୂନ୍ୟ ହୋଇଥିଲେ ବି ପୂର୍ଣ୍ଣିମା ଦିନ କୂଅରେ ପର୍ଯ୍ୟାପ୍ତ ପାଣି ଝରିଯାଏ। ଏହି ପାଣିରେ ବିଗ୍ରହମାନଙ୍କର ସ୍ନାନ ନୀତି ସାଧାରଣତଃ ପୂର୍ବାହ୍ନରେ ସମ୍ପନ୍ନ ହୁଏ। ଏହି କୂଅଟି ଶୀତଳା ଠାକୁରାଣୀ ଓ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଅବସ୍ଥିତ। ସତେ ଯେପରି ଏହି କୂଅକୁ ବର୍ଷ ସାରା ସିଂହ ହିଁ ସୁରକ୍ଷିତ ରଖିଥାଏ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମହାପ୍ରଭୁଙ୍କ ସ୍ନାନ ପରେ ସବୁ ତୀର୍ଥଜଳ ସୁନା କୂଅରୁ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ତେଣୁ ସେ କୂଅରୁ ଆଉ ଜଳ ବ୍ୟବହୃତ ହୋଇନଥାଏ। ଏହାର ବର୍ଷକ ପରେ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ହିଁ ଚତୁର୍ଥା ମୂର୍ତ୍ତିଙ୍କ ସ୍ନାନ ପାଇଁ ସେହି କୂଅରୁ ଜଳ ଅଣାଯାଏ। ଦାରୁ ବ୍ରହ୍ମଙ୍କର ଏ ସ୍ନାନ ଉତ୍ସବ ଏକ ଦୁର୍ଲଭ ଲୀଳା। ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥଙ୍କୁ ଭାଇ, ଭଉଣୀ ଓ ସୁଦର୍ଶନଙ୍କ ସହ ଦର୍ଶନ କଲେ ମହାପାପରୁ ମୁକ୍ତି ମିଳେ ବୋଲି କୁହାଯାଏ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମାରେ ଏହି ଯାତ୍ରାଟି ପଡ଼ୁଥିବାରୁ ସବୁ ଯାତ୍ରା ମଧ୍ୟରେ ଏହା ଶ୍ରେଷ୍ଠ ଓ ପବିତ୍ର ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ବାର୍ଷିକ ଯାନିଯାତ୍ରା କାର୍ଯ୍ୟକ୍ରମ ସ୍ନାନ ପୂର୍ଣ୍ଣିମା ଠାରୁ ହିଁ ଆରମ୍ଭ ହୋଇଥାଏ। ଶ୍ରୀ ଜଗନ୍ନାଥ କେବଳ ବ୍ରହ୍ମ କି ବ୍ରହ୍ମାଣ୍ଡର ଠାକୁର ନୁହନ୍ତି, ସେ ପ୍ରେମ, ଭକ୍ତି ଓ ହୃଦୟର ଠାକୁର ବୋଲି ସ୍ନାନଯାତ୍ରା ଏହାର ବିରାଟ ବଡ଼ ପ୍ରମାଣ।
ସ୍ନାନଯାତ୍ରା ବଡ଼ ଠାକୁରଙ୍କର ମାନବୀୟ ଲୀଳାର ଅନନ୍ୟ ଦୃଷ୍ଟାନ୍ତ। ଜୟ ଜଗନ୍ନାଥ।